କମ୍ପାନୀର ନିଷ୍ଠୁରତା, ଗାଁ ଅନ୍ଧାର। ବାଲେଶ୍ୱର ସଦର ବାହାବାଲପୁର ପଞ୍ଚାୟତରେ ଗତ 2 ଦିନଠାରୁ ଟାଟା କମ୍ପାନୀ ବିଦ୍ୟୁତ୍ ଲାଇନ୍ କାଟିଦେଇ ଲୋକମାନଙ୍କୁ ହଇରାଣ କରାଉଛି। ପିଲାମାନଙ୍କର ପରୀକ୍ଷା ଚାଲୁଥିବା ସମୟରେ ଗ୍ରୀଷ୍ମର ପ୍ରକୋପ ଆରମ୍ଭ ହୋଇଛି। ଲୋକମାନେ ପାଣି ଟିକେ ପାଇପାରୁନାହାନ୍ତି। ଏଣୁ ଟାଟା କମ୍ପାନୀ ନିଷ୍ଠୁର ହୋଇ ଲୋକମାନଙ୍କୁ ହଇରାଣ କରୁଛି। ବାହାବାଲପୁର, ଏନ୍ରାଇ, ନୂଆଗାଁ, ରାଘୋପୁର ଗାଁ ଆଦି ଅନ୍ଧାରରେ ରାତି ବିତାଉଛନ୍ତି। ଆଜି ସକାଳେ ଶହ ଶହ ଲୋକମାନେ ସଦର ମୁହାଣ ଛକ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି। ସରକାର ତୁରନ୍ତ ଏହାର ପ୍ରତିକାର କରନ୍ତୁ, ନହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଲୋକମାନେ ସ୍ୱର ଉଠାଇଛନ୍ତି। ବାଲେଶ୍ୱର ସଦରରୁ ଗୌତମ କୁମାର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।